ଚତୁର୍ଥ ଦିନରେ ପହଞ୍ଚିଲା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀ ତାଙ୍କ ସୁରକ୍ଷା ଓ ସ୍ଥାୟିତ୍ୱ ତଥା ପରିମଳ ଟେଣ୍ଡର ବାତିଲ କରାଇଦେବା ଦାବିର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗତ 26 ତାରିଖ କର୍ମଚାରୀମାନଙ୍କ ତରଫରୁ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ପ୍ରଶାସକଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ସ୍ମାରକପତ୍ରର କୌଣସି ପଦକ୍ଷେପ ନିଆ ନଯାଇଥିବା ଯୋଗୁଁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ସଫେଇ କର୍ମଚାରୀମାନେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କୁ ମଧ୍ୟ ତାଙ୍କର ସମସ୍ୟା ଜଣାଇଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ସଫେଇ କାର୍ଯ୍ୟ ପୂରାପୂରି ବନ୍ଦ ଥିବାବେଳେ ଅଳିଆ ଆବର୍ଜନା ସବୁ ପଡ଼ି ରହିଥିବା ଦେଖାଦେଇଛି ଏବଂ ଯେତେଦିନ ପର୍ଯ୍ୟନ୍ତ କୌଣସି ବିଚାର ନ ହୁଏ, ସେତେଦିନ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଆନ୍ଦୋଳନକାରୀମାନେ ମତ ଦେଇଛନ୍ତି।
ବି ଅଛେ କି ଟେଣ୍ଡର ଯେନ୍ଟା ହେଉଛି ସେଟା କ୍ୟାନସଲ୍ କରାଯାଉ। ଆଉ ଆମେ 230 ଲୋକ ଅଛୁ ବେଲେ ଇମାନେ ଆମର EPF ମାଗିଛନ୍ 100 ଜଣଙ୍କର, ବେଲେ ଆମେ 100 ଜଣ କାମ ନି କରୁ, ଆମେ ସବୁ ପୁରା ଆମର କର୍ମଚାରୀ ଯେତ୍କି ଅଛନ୍ ସବେ କାମ କରୁ। ଆଉ ଆମକୁ ବାହାର କରାଯାଉନି ଆଉ ଏଇ ଟେଣ୍ଡର କ୍ୟାନସଲ୍ କରାଯାଉ। ଆଉ ଆମର ଅଫିସର ବି ଆସବାର ନି, CO ସେ ବି ଆସବାର ନି। ଆମେ ଛୁଆ ଧରିକିରି 4 ଦିନ ହେଲା ନଇନେ ବସିଛୁ ବିନା ଖାଏ ପିଏ। ଆମର କେନ୍ସି ଅସୁବିଧା କେହନି ଶୁନବାର ନି କିହେ। ବେଲେ ଆମେ କେତେ ଦିନ ଏନେ ଛୁଆ ଧରିକିରି ରହମୁ? ଆମର ଘରେ ଚୁଲ୍ହା କେନ୍ତା ଜଲବା? ହେଲେ ଆମେ ଖାଇମୁ କେନ୍ତା? ଇମାନେ କିଛି ଡିସିଜନ ନେବାର ନି, ତାକର ଇଚ୍ଛା ଥି ଯାଉଛନ୍ ଚଲୁଛନ୍। ବେଲେ ଆମେ ଯେତ୍କି ଦିନ ସେମାନେ ଲେଟ୍ କରବେ ସେତ୍କି ଦିନ ଆମେ ବସମୁ ଆମେ।
ପୌର ନିର୍ବାହୀ ଅଧିକାରୀ ସହିତ ଇନେ ପ୍ରଶାସନକେ ଜଣାଇ ଦିଆଯାଇଥିଲା ଯେ ଆପଣ ଏ ଯେନ୍ ସଫେଇ ଟେଣ୍ଡର କରିଛନ୍, ଏଥିର tender process, term and condition ସବୁ ଇଲିଗାଲ ଅଛେ। କାଣା ଇଲିଗାଲ ଅଛେ ତାଙ୍କୁ ବତେଇ ଦିଆଯାଇଥିଲା, ଆଜ୍ଞା ଆପଣଙ୍କୁ ଆମେ ଡିଟେଲ ବତେଇ ଦେମୁ। ତ ତାଙ୍କେ ଜଣାଲା ସତ୍ତ୍ୱେ ଆଉ ଇନେ ଯେ ପୌର ନିର୍ବାହୀ ଅଧିକାରୀ ସେ ଆସିଥିଲେ, ଯେ ଆକ୍ରୋଶ ଦେଖାଯାଇଥିଲା, ସେ କନଭିନ୍ସ କରାଗଲା ପରେ ବି ସେ କଲେ ଯେ ଜିଲ୍ଲାପାଳ କରିଛନ୍ ଟେଣ୍ଡର, ମୁଇଁ କାଣା କରିବି? ଜିଲ୍ଲାପାଳ ଯେ ଟେଣ୍ଡର କରିଛନ୍, ଏଷ୍ଟିମେଟ୍ କିଏ କଲା? ଏଷ୍ଟିମେଟ୍ ପୌର ନିର୍ବାହୀ ଅଧିକାରୀ ଅଧୀନ ଥିବା ଇଞ୍ଜିନିୟର ଟେଣ୍ଡର କରିଛନ୍। ଯେନ୍ ଏଷ୍ଟିମେଟ୍ କରିଛନ୍, ଏଷ୍ଟିମେଟ୍ରେ ମାସକ 15 ଲକ୍ଷ ଟଙ୍କା ଅଧିକା ବଜେଟ୍ ଦିଆହେଇଛେ, ଯେନ୍ଟା ଆମର ସହର ପଇସା ହେ। ଦୁଇରେ ଯେନ୍ ସେମାନେ 100 ଲୋକର EPF ମାଗିଛନ୍, ଇନେ 220ରୁ ବେଶୀ ଲୋକ କାମ କରୁଛନ୍, ତାଙ୍କେ ଚାକିରି କିଏ ଦେବା? ତିନିରେ ଇନେ ଯେନ୍ମାନେ ଅଛନ୍, ଆଗରୁ 50 ବର୍ଷ କାମ କରି ଯାଇଛନ୍, ତାଙ୍କର ସେମାନେ ପେଟ୍ କେନ୍ତା ପୋଷବେ? ଆଉ ସହର ଯେନ୍ ଇଲିଗାଲ ଟେଣ୍ଡର ହେଇଛେ, ଯେନ୍ ସହରବାସୀଙ୍କର ମାସକେ 15 ଲାଖ ଟଙ୍କା ଅଧିକା ପେମେଣ୍ଟ ହେବା, ସେ ପଇସା ନିର୍ବାହୀ ଅଧିକାରୀ ଆଉ ଜିଲ୍ଲା ପ୍ରଶାସନ ପକେଟରୁ ଦେବେ କାଏଁ? ଯଦି ଟେଣ୍ଡର କ୍ୟାନସେଲ ନେଇ ହଉଛେ, ସହରବାସୀ ସମର୍ଥନ ମଗାଯିବା, ବସ୍ର ସମର୍ଥନ ମଗାଯିବା, ଟ୍ରକ୍ ସମର୍ଥନ ମଗାଯିବା ଆଉ ସହର ବନ୍ଦ କରିବା ଆମେ ଆନ୍ଦୋଳନ କରିମୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।